ଆଜି ପବିତ୍ର ମହାଳୟା। ରାଜଧାନୀ ବିନ୍ଦୁସାଗର ନିକଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ସକାଳୁ ସକାଳୁ ବିନ୍ଦୁସାଗର ନିକଟରେ ଦେଖିବାକୁ ମିଳିଥିଲା ଭିଡ଼। ଆଜିର ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି।
ମହାଳୟାରେ ରାଜଧାନୀର ବିନ୍ଦୁସାଗର ନିକଟରେ ଭିଡ଼। ପିତୃପୁରୁଷଙ୍କୁ ମନେ ପକାଇଲେ ଆତ୍ମୀୟ, ଶ୍ରଦ୍ଧାରେ ବାଢ଼ିଲେ ଶ୍ରାଦ୍ଧ। ମନ୍ତ୍ର ଉଚ୍ଚାରଣରେ କମ୍ପିଲା ପୂରା ପରିବେଶ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଶେଷ ଦିନ ହେଉଛି ଏ ମହାଳୟା। ଏହି ଦିନ ପିଣ୍ଡଦାନ କଲେ ପିତୃପୁରୁଷ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି।
ଆଜ୍ଞା, ଶ୍ରଦ୍ଧାରୁ ଶ୍ରାଦ୍ଧ। ମୁଁ ଦ୍ୱିତୀୟ ପଲ୍ଲୀ ବାପା ମାଆଙ୍କୁ ଇଏ ମିସେସ୍ଙ୍କୁ ସ୍ୱପ୍ନ କରିଥିଲେ, ତ ଆମେ ବିନ୍ଦୁସାଗରରେ ପ୍ରତିବର୍ଷ ଶ୍ରଦ୍ଧାର ସପରିବାର ଆମେ ପିଣ୍ଡ ଦେଉଛୁ ପରିବାର ସହିତ। ଏଇ ଜିନିଷ ହେଲେ ଆମ ଟିକେ ପିତୃପୁରୁଷମାନେ ସୁଖୀ ରହିଲେ ଆମେ ସୁଖୀ ରହିବୁ।
କାହିଁକିନା ଆଜି ହିଁ ପ୍ରକୃତ ତିଥି ପଡ଼େ ତ ମହାଳୟା ପିତୃପୁରୁଷ ବହୁତ ଖୁସି ହୁଅନ୍ତି, ସେଥିପାଇଁ ଦିଆ ହୁଏ। ଆଉ ଏଇଟା ମଉଳା ଶ୍ରାଦ୍ଧ ବି କୁହାଯାଏ। ଏଇଟା ହେଉଛି ମହାଳୟା ମାନେ ମାମୁଁ, ତାଙ୍କ ଅଜା, ଆଈ, ଏଇଟା ସମସ୍ତଙ୍କୁ ଦିଆଯାଏ, ସେଥିପାଇଁ ମହାଳୟା।
କରୋନା ପାଇଁ ଗତ 2 ବର୍ଷ ହେବ ବିନ୍ଦୁସାଗରରେ ପିଣ୍ଡଦାନ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ କଟକଣା ନଥିବାରୁ ପିଣ୍ଡଦାନରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଦିନ ଗୋଟିଏ ଦିନରେ ଉଭୟ ଘର ଏବଂ ମାମୁଁଘର ପକ୍ଷର ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ ହୋଇଥାଏ।
କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆମର ଅମାବାସ୍ୟା ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟିଏ ହେଉଛି ଶ୍ରାଦ୍ଧ ସମୟ। ଆଉ ଗୋଟେ 15 ଦିନ ଯେଉଁମାନେ ନ ଦେଇପାରିବେ, ଆଉ ଥରେ ପୁଣି ଯାହାର ସୁବିଧା ଅଛି, ଅସୁବିଧା ଅଛି, ଛୁତିକା ଅଛି, ମୂର୍ତ୍ତିକା ଅଛି, ଦେଇପାରିଲେନି, କୌଣସି ଅକସ୍ମାତ ରହିଗଲା, ପୁଣି ଆମର ଯେଉଁ ଗଜ ଲକ୍ଷ୍ମୀ ପୂଜା ଯିବ କାର୍ତ୍ତିକ ମାସ ପ୍ରତିପଦା ଠାରୁ ପୁଣି ପଇଁଆ ଶ୍ରାଦ୍ଧ ପର୍ଯ୍ୟନ୍ତ ପୁଣି 15 ଦିନ ଅଛି, ସେ ସମୟରେ ମଧ୍ୟ ପିତୃପକ୍ଷ ମଧ୍ୟ ରହୁଛି, ସେତେବେଳେ ମଧ୍ୟ ଦାନ ଦେଇପାରିବେ।
ପୁତାର୍ଥଂ ସୁକୃତା ମା ଦୁଇଟା। ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଝିଅଟିକି ଜନ୍ମ କରି ପଠେଇଲେ, ସେ କ'ଣ କଲେ ନା ଉତ୍ତରାଧିକାରୀ ଜନ୍ମ କଲା। ଉତ୍ତରାଧିକାରୀ କ'ଣ କରିବ ନା କ'ଣ କରିବ ନା ମାତୃକୂଳକୁ ରକ୍ଷା କରିବ। ମାତୃକୂଳକୁ, ପିତୃକୂଳକୁ, ଦୁଇ କୂଳକୁ ଦୁଇଟା ରକ୍ଷା କରିବ। ତେଣୁକରି ମାତୃକୂଳକୁ ରକ୍ଷା କରିବା ପାଇଁ ବିନ୍ଦୁସାଗର ଆସିକିରି ବର୍ତ୍ତମାନ ସେମାନେ ପିଣ୍ଡଦାନ କରୁଛନ୍ତି।
ମହାଳୟାରେ ଯେଉଁମାନେ ପିଣ୍ଡଦାନ କରିପାରି ନାହାନ୍ତି, ସେମାନେ ଦୀପାବଳି ଦିନ ମଧ୍ୟ ଶ୍ରାଦ୍ଧ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶିବପ୍ରସାଦ ଲେଙ୍କାଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।